କାଲି ରାତିରେ ତିଳ ଲଡ଼ୁ ଆଉ ଭୁଜା ଗୁଡ଼ ଦେଇକି ଏମିତି ଲଡ଼ୁ ଭଳିଆ ବନେଇ ଦେଇଥିଲି, କାହିଁକିନା ସ୍କୁଲରେ ଛୁଆର ମକର ସଂକ୍ରାନ୍ତି ସେଲିବ୍ରେସନ୍ ଅଛି ଆଜି। ଆଜି ମକର ସଂକ୍ରାନ୍ତି ତ ସେଇ ଯୋଗୁଁ ତାକୁ ଟିଫିନରେ ଦେବା ପାଇଁକି କହିଥିଲେ ଏଇଗୁଡ଼ା। ତାପରେ ତାକୁ ତା ବାବା ନେଇକି ଗଲେ ସ୍କୁଲ ଛାଡ଼ିବା ପାଇଁକି। ମୁଁ ମୋର କାମ ଦାମ ସାରିକି ବାହାରିନି 11:30 ପାଖାପାଖି ତାକୁ ଯିମି ସ୍କୁଲକୁ ଆଣିତେ। ଏବେ ଆଉ ମୁଁ ଯାଇକି ସେଠି ଆଉ ସ୍କୁଲରେ ବସୁନି 2 ଘଣ୍ଟା, ତା ବାବା ଯାଇକି ଛାଡ଼ି ଦେଇ ଆସୁଛନ୍ତି। ମୁଁ ଯାଉଛି 11:30 ବେଳେ, ତାକୁ 12ଟା ବେଳେ ନେଇକି ପଳେଇ ଆସୁଛି। ସୋମବାରରେ ତ ମୋର ବିନା ପିଆଜ ରସୁଣ ନା, ତ ସେଇ ଯୋଗୁଁ ଆଜି ଲଞ୍ଚରେ ବନେଇଥିଲି ଫୁଲକୋବି ଆଳୁ ଭଜା, ଦହି ବାଇଗଣ ଆଉ ଅମୃତଭଣ୍ଡା ଆଳୁ ପକେଇକି ଡାଲମା। ତାପରେ ବାପା ମା ଛୁଆ ଖାଇଦେଲେ। ଉପରଓଳି ଟିକେ ମକର ଚାଉଳ ବନେଇବି ବୋଲିକିନା ତା ମାନେ ଅରୁଆ ଚାଉଳକୁ ଭିଜେଇକି ରଖିଦେଇଥିଲି ସକାଳୁ। ତାପରେ ତାକୁ ଟିକେ କ୍ଷୀର ଆଉ ଅଦା ପକେଇକି ଗ୍ରାଇଣ୍ଡିଙ୍ଗ କରି ଆଣିଲି। କଦଳୀ, ଆପେଲ, ଛେନା ଏଗୁଡ଼ା ଥିଲା, ଟିକେ ଟିକେ ସବୁ ଚୁନ ଚୁନ କରି କାଟି ଦେଇଛି। ଏଇଠି ମୋ ପୁଅ ବେଦନା ନେଇକି ପଳଉଛି ଆସିକି, ସେ ତାର ନେଇକି ଯାଇକି ବସିକି ସୋଫାରେ ଖାଉଛି। କଦଳୀ ଗୋଳେଇ ଦେଇ ସାରିଲା ପରେ ଛେନା ଥିଲା, ଛେନା, ନଡ଼ିଆ କୋରା, ଆପେଲ, ବେଦନା ଏସବୁ ଗୋଳେଇ ଦେନି ଆଉ ଚିନି ଟିକେ ଦେଇଦେନି। ଗୁଡ଼ ଦେବା କଥା ଆକ୍ଚୁଆଲି, କିନ୍ତୁ ମୋତେ ଚିନି ଭଲ ଲାଗେ ବୋଲି ଚିନି ଦେଇଦେଇକି ଗୋଳେଇକି ମକର ଚାଉଳ ହେଇଗଲା। ଖାଇଦେଲେ ଟିକେ ମକର ସଂକ୍ରାନ୍ତିରେ ଆଉ।